ସାର୍, ଏ ଯେଉଁ ଆଶାମାନଙ୍କ ପାଇଁ ରେଜଲ୍ଟ ଘୋଷଣା କରାଗଲା?
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା ଭଉଣୀମାନେ ଯେହେତୁ ସମଗ୍ର ରାଜ୍ୟରେ ସବୁ ଗାଁରେ, ସବୁ ଅଞ୍ଚଳରେ ବହୁତ ଭଲ କାମ କରୁଛନ୍ତି, ସେଥିପାଇଁ ତାଙ୍କ ଅବସର ପାଇଁ ଯେଉଁ ବ୍ୟବସ୍ଥା ଥିଲା ତାକୁ ପରିବର୍ତ୍ତନ କରିକି 10 ବର୍ଷ ଯେଉଁମାନେ ଚାକିରି କରିଥିବେ ସେମାନେ ଯଦି ଅବସର ନେବେ ବା 62 ବର୍ଷ ପରେ ଯଦି ଅବସର ନେବେ, ଅବସର ପାଇଁ ଯେଉଁ ପ୍ରାପ୍ୟ କରାଯାଇଥିଲା 10,000 ଟଙ୍କା, ତାକୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ତା ସହିତ ବି 10,000 ଟଙ୍କା ଲେଖା ସବୁ ଆଶା ଭଉଣୀମାନଙ୍କୁ ଯୋଗାଇ ଦିଆଯିବ, ଯେଉଁଥିରେ କି ସେମାନେ ଗୋଟେ ସାଇକେଲ କିଣିପାରିବେ, ଆଲମିରା କିଣିପାରିବେ, ଜୋତା କିଣିପାରିବେ, ଛତା କିଣିପାରିବେ। ଏହିପରି ପଦକ୍ଷେପ ନିଆଯାଇଛି। ଆଶାମାନଙ୍କର ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖିକି ଏ ପଦକ୍ଷେପ ନିଆଯାଇଛି ଏବଂ ଆମର ବିଶ୍ୱାସ କି ଏ ପ୍ରୋତ୍ସାହନ ଦ୍ୱାରା ଆଶା ଭଉଣୀମାନେ ଆହୁରି ଅଧିକ ଉତ୍ସାହିତ ହେବେ ଏବଂ ଜନସାଧାରଣଙ୍କୁ ଯେଉଁ ସେବା ଯୋଗାଇ ଦେଉଛନ୍ତି ବିଭିନ୍ନ ଅଞ୍ଚଳରେ, ସେ ସେବା ଆହୁରି ଅଧିକ ଭାବରେ ଯୋଗାଇ ଦେଇପାରିବେ, ଯାହାଫଳରେ କି ଲୋକମାନେ ଆହୁରି ଅଧିକ ଉପକୃତ ହୋଇପାରିବେ।